ଛାଡ଼ିଛି ବନ୍ୟା, ବଢ଼ୁଛି ଦୁର୍ଦ୍ଦଶା। ଚଳିତ ବନ୍ୟାରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବନ୍ୟା ଘେରରେ ରହିଥିବା ଅଞ୍ଚଳରେ। ମୁଣ୍ଡଛାଳ ତୁଣ୍ଡରେ ମାରି କ୍ଷତରେ ଫଳାଇଥିବା ସୁନାର ଫସଲ ଉଜୁଡ଼ି ଯାଇଛି। ପାରାଦୀପଠାରୁ ରାହାମା, କୁଜଙ୍ଗ ଓ ପଡ଼ୋଶୀ ଜିଲ୍ଲାମାନଙ୍କରେ ପରିବାର ଆବଶ୍ୟକତାକୁ ପୂରଣ କରୁଥିବା କୁଜଙ୍ଗ ଅଞ୍ଚଳର ଚାଷୀମାନଙ୍କ ଫସଲ ଧୋଇନେଇଛି ଚଳିତ ବନ୍ୟା। ଲଗାଣ ବର୍ଷା କାରଣରୁ ମହାନଦୀରେ ଆସିଥିବା ପ୍ରଥମ ବନ୍ୟାରେ ଘାଇ ସୃଷ୍ଟି ହୋଇଥିବା ତେରମାଣପୁର, ହରିପୁର ଓ କୋଠସାହି ଅଞ୍ଚଳରେ ସକାଳ 5ଟା ସମୟରେ ନଦୀବନ୍ଧରେ ଘାଇ ସୃଷ୍ଟି ହେବା ସହିତ ହଠାତ୍ ମାଡ଼ି ଆସିଥିଲା ବନ୍ୟା ଜଳ। ନଦୀରେ କମ୍ ପାଣି ଆସିଥିବାରୁ ଘାଇ ସୃଷ୍ଟି ହେବା ନେଇ କେହି କଳ୍ପନା କରିନଥିଲେ। ଲୋକମାନେ ଘରେ ଶୋଇଥିବା ସମୟରେ ହଠାତ୍ ଘାଇ ସୃଷ୍ଟି ହୋଇ ବନ୍ୟାଜଳ ଗାଁ ଭିତରେ ପଶିଯିବାରୁ ଲୋକମାନଙ୍କର ନାହିଁ ନଥିବା କ୍ଷତି ହୋଇଛି। ଘରର ଆସବାବପତ୍ର ହେଉ କିମ୍ବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଉଦ୍ଧାର କରିପାରିନାହାନ୍ତି ବୋଲି ତେରମାଣପୁର ଗ୍ରାମବାସୀ କହିଛନ୍ତି।
ମୋ ଜ୍ୟୋତ୍ସ୍ନା। ଘର ତେରମାଣପୁର। ଆମେ ତ ଜାଣିନୁ କିଏ ଭୁସୁକିନି ପାଣି ଆଇଲା, କଣ କିଏ ହାଲା କଲେ ବଢି ପାଣି ଆଉଛି, ଆମକୁ ମିଛ କି ସତ। ସାଙ୍ଗେ ସାଙ୍ଗେ କହୁ କହୁ ଆସି ଘରେ ପଶିଗଲା। ଆଉ ଭୋର 5ଟା, ଅଧ ଲୋକ ଶୋଇଛନ୍ତି, ଆଉ ଉଠି ନାହାନ୍ତି। ମୁଁ ଡାକି ଡାକି ବି ଥକିଲି, ମୋ ଘରେ ଏତେ ପାଣି ହେଇଗଲା, ଆଉ କଣ କରିବୁ? କିଛି ପାଇଲୁନୁ। ଆଉ ଦୌଡ଼ା ଦୌଡ଼ି କଣ କରିବୁ? ଲୋକ ସିନା ଚାହିଁଥିଲେ ହବ, ସେ ସମସ୍ତେ ଶୋଇଯାଇଛନ୍ତି, କିଏ ଜାଣିନାହାନ୍ତି ବଢି ଆସିବ ବୋଲି। ଭାସିଗଲା, ଆଉ ହବ କଣ? ଯାହା ପାଇବୁ ଯଦି ଘର ଖୋଲା ଇଏ ପାଣି ଶୁଖିଲେ, ନହେଲେ ପାଣି ଛାଡ଼ିଲେ କଣ ବାପା, ସେ ସେମିତି ଆଣ୍ଠୁଏ ପାଣି ଭଡ଼ ଭଡ଼ ହଉଛି ଘର। ଡର ମାରିଲେ କଣ କରିବି ବାବା? କିଛି ମିଳୁନି, ଖାଲି 5 ଟଙ୍କିଆ ବିସ୍କୁଟ 2ଟା।
ନଟବର ସାହୁ, ତେରମାଣପୁର। ଭୋର 5ଟାରୁ ପାଣି ପଶିଗଲା, ହଠାତ୍ ଘାଇ ହେଲା, ଘାଇ ହେବାରୁ ପାଣି ପଶିଗଲା। କିନ୍ତୁ ଡକାଡକି କରିକିରି ଉଠିଲା ବେଳକୁ ତେଣେ ଘରେ ପିଲା ଛୁଆ ପାଣି ଜଳମଗ୍ନ ବୁଡ଼ିଗଲେଣି। ପିଲା ଛୁଆଙ୍କୁ ଉଦ୍ଧାର କରିପାରିଲୁନି କି ଗାଈ ଗୋରୁଙ୍କୁ ଉଦ୍ଧାର କରିପାରିଲୁନି, ସେମିତି ଜୀବନ ଭିତରେ ଉଠି ଚାଲିଯାଇଛି। ସେ ବର୍ତ୍ତମାନ ପାଇଁ ଘାଇ ହେଇଥିଲା, ଗଲା ବର୍ଷ ଘାଇ ହେଇଥିଲା, ସେ ଗଲା ବର୍ଷ ଘାଇ ହେଇଥିଲା, ଏ ବର୍ଷ ତାକୁ ମରାମତି ହେଇଛି, ରିସେଣ୍ଟଲି ମରାମତି କରିଛନ୍ତି। ମରାମତି କରିବାର 8 ଦିନ 15 ଦିନ ଭିତରେ ପାଣି ପଶିଗଲା। ଆଉ ବହୁତ ବହୁତ ଜିନିଷ ନଷ୍ଟ ହେଇଯାଇଛି, ବହୁତ କିଛି ଜିନିଷ ନଷ୍ଟ ହେଇଯାଇଛି। ଆଉ କଣ ସେ ଜିନିଷ, ଆଉ କଣ ଧାନ ଚାଉଳ ଗାଈ ଗୋରୁ ସବୁ କିଛି ନଷ୍ଟ ହେଇଛନ୍ତି। ଆଉ ନା ଆମେ କିଛି ଜାଣିନୁ ବା, କିନ୍ତୁ ଆମେ ଜାଣୁଛୁ, କିନ୍ତୁ ପାଣି ଆମର ଏଠି ପଶିବାର ସମ୍ଭାବନା ନାହିଁ। ହଠାତ୍ ଘାଇ ହେଇଛି। ଚାଷ ମାନେ ଟୋଟାଲ ତ ପନିପରିବାର କୌଣସି ଗଛ ଆମେ ଦେଖିବାକୁ ପାଇଲୁନି, ଯେତେ ଲଗେଇଥିଲୁ ତାର ଗଛ ଗୋଟା ପାଇଲୁନୁ। ବାକି ଧାନ ଜମି ରୁଆ ହେଇଛି, ସେ ଗଛ ବି ଏପର୍ଯ୍ୟନ୍ତ ମିଳୁନି। ପରିବା ପାଇବେନି ଗୋଟେ କେହି ଖାଇବା ପାଇଁ। କେବଳ ରାହାମା ମାଲ କେବଳ ପାରାଦୀପ ହିଁ ବଞ୍ଚେଇଥିଲା। ରାହାମାରୁ ବର୍ତ୍ତମାନ ପାଇଁ ଯୋଉ ମାଲ ଯାଉଥିଲା ସବୁ ଯାକ ପାରାଦୀପ ବଞ୍ଚଉଥିଲା, କଟକ, ଭୁବନେଶ୍ୱର, ବାକି ନୂଆପୋଖରୀ ବିକୁର ସାହୁ ଏମାନେ ସମସ୍ତେ ଏଠୁ ଆମ ମାଲ ନେଉଥିଲେ, କିନ୍ତୁ ଆମର ତ ନାହିଁ, ଆଉ ଆସିବ କୋଉଠୁ?
ତେବେ ମହାନଦୀରେ ଆସିଥିବା ଏହି କ୍ଷୁଦ୍ର ବନ୍ୟାରେ ଘାଇ ସୃଷ୍ଟି ହେବା ନେଇ ସ୍ଥାନୀୟ ଲୋକେ ଆଣିଛନ୍ତି ଭିନ୍ନ ଅଭିଯୋଗ। ପୂର୍ବବର୍ଷ ବନ୍ୟାରେ ଘାଇ ସୃଷ୍ଟି ହୋଇଥିବା ସ୍ଥାନରେ ବନ୍ଧକୁ ଠିକ୍ ଭାବରେ ମରାମତି ହୋଇନଥିବା ନେଇ ଅଭିଯୋଗ ଆଣିଛନ୍ତି। ସରକାରଙ୍କ ତରଫରୁ ଅନେକ ଅର୍ଥ ମଞ୍ଜୁରୀ ହୋଇଥିଲେ ମଧ୍ୟ ବାରମ୍ବାର ବନ୍ୟା ସମୟରେ ଏହି ଅଞ୍ଚଳରେ ଘାଇ ସୃଷ୍ଟି ହେଉଥିବାରୁ ସରକାରଙ୍କ ତରଫରୁ ଏହି ନଦୀବନ୍ଧକୁ ସ୍ଥାୟୀ ଭାବରେ ମରାମତି କରାଯିବାକୁ ଦାବି କରିଛନ୍ତି।
ମୁଁ ଶିଶିର କୁମାର ଦାସ, ତେରମାଣପୁର, ଏକ୍ସ ସରପଞ୍ଚ, ସାଇଲ ଦ୍ୱୀପ। ଦେଖନ୍ତୁ, ଏ ତ ବନ୍ୟା ବୋଲି ତ ଆମେ କହିବୁ ନାହିଁ, କାହିଁକିନା ଆପଣମାନେ ସମସ୍ତେ ଦେଖୁଛନ୍ତି, ଗଣମାଧ୍ୟମ ଦେଖୁଛି, ପ୍ରଶାସନ ଦେଖୁଛି, ଜନସାଧାରଣ ଦେଖୁଛନ୍ତି, ଅଞ୍ଚଳ ସମସ୍ତେ ଦେଖୁଛନ୍ତି କୋଉ ଭଳି ପରିସ୍ଥିତିରେ ବର୍ତ୍ତମାନ ଗାଁ ଭିତରେ ପାଣି ପଶିଲା। ତ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାର ଭାତ ହାଣ୍ଡି ଥିଲା କଟକ। ଆପଣ ଜାଣନ୍ତୁ, ସବୁବେଳେ କଟକ ବୁଡ଼େ, ସେଥିପାଇଁ କଟକ ବୁଡ଼ିବା ପୂର୍ବରୁ ଅଲଗା ଜାଗାରେ ଘାଇ କରିଦିଆଯାଏ। ତେଣୁକରି କଟକକୁ ବଞ୍ଚାଇବା ଅଲଗା ଜାଗାରେ ଘାଇ କରାଯାଏ। କଟକ ଏମିତି ସିଷ୍ଟମ କରାଗଲା ଯେଉଁଟାକି ଆଉ ବିପଦ ନାହିଁ। ସେମିତି ଏ ତେରମାଣପୁର ଗୋଟେ ଗାଁ, ଆପଣ ଦେଖନ୍ତୁ, ଗତ ବର୍ଷ ଯୋଉ ଜାଗାରେ ଘାଇ ହେଇଥିଲା, ଏ ବର୍ଷ ସେଇ ଜାଗାରେ ଘାଇ ହେଲା। ସବୁଠୁ ଦୁଃଖର କଥା ଯେ ନଈରେ ପାଣି ନାହିଁ କି ଗାଁରେ ବି ପାଣି ନାହିଁ। ତ ଯେଉଁଭଳି କିଛି ଲୋକ, ଗରିବ ଗୁରୁବା ଲୋକ, ଗାଈ ଗୋରୁ ଛେଳି ମେଣ୍ଢା ଘରେ ପାଣି ପଶିଯିବା, ବର୍ତ୍ତମାନ ଯେଉଁଭଳି ମାସ ମାସ ଧରି ପାଣି ରହିବା, ସେ ଦୋଦୁଲ୍ୟମାନରେ ଯେଉଁ ଲୋକମାନେ ବର୍ତ୍ତମାନ ଅଛନ୍ତି ଭୟ ଭିତରେ, ସାପ ବେଙ୍ଗ ଭଲ ମନ୍ଦ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ଯୋଉ ଏ କାମଟା ନିହାତି ତଦନ୍ତ ହେବା ଦରକାର ଅଛି। ବର୍ତ୍ତମାନ ଯୋଉ ଘାଇଟି ହେଇଛି ତଦନ୍ତ ହେବା ଦରକାର ଅଛି। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଆପଣଙ୍କୁ ମନେ ପକାଇ ଦିଏ ଯେ ଯେତେବେଳେ ଆମର ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଥିଲେ, ଆମର ଏମଏଲଏ ମହୋଦୟ ସମସ୍ତେ ଆସିଥିଲେ ଏବଂ ତାଙ୍କ ତରଫରୁ କଥା ହେଇଥିଲା, ଗାଁ ଲୋକମାନଙ୍କର ଆପତ୍ତି କରିଥିଲେ, ଗାଁ ଲୋକମାନଙ୍କ କଥାକୁ ସେମାନେ ଗ୍ରହଣ କରିଥିଲେ ଏବଂ ଏଇ ଯୋଉ ଘେରିବନ୍ଧଟି ଦୁଇଟି ଗାଁକୁ ନେଇ ଅଛି, ସେ ଦୁଇଟି ଗାଁକୁ ସେମାନେ ସ୍ଥାୟୀ ପ୍ରତିକାର କରିବେ। ନାବାର୍ଡରୁ ପଇସା ଆଣିକି ଯେତେ ପଇସା ଖର୍ଚ୍ଚ ହଉ ତାକୁ ଭଲ କରି ଚଉଡ଼ା 15 ଫୁଟ ଚଉଡ଼ା କରିବେ।
ଦିପଟ ପଥର ସୋଲିଂ କରିବେ ଏବଂ ହାଇଟ୍ କରିବେ ଯେ ବିଗତ ଦିନ ଆଉ କିଛି ଅସୁବିଧା ରହିବ ନାହିଁ। ତେଣୁ ଏଠି ଆମେ ଦେଖୁଛୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାମଟା ଠିକଠାକ ହେଉନି। ମାନେ କିଛି ନିହାତି ଚିନ୍ତା କରିବାର ଅଛି ଯେ ବର୍ତ୍ତମାନ ଆପଣ ଦେଖନ୍ତୁ, ଲଜ୍ଜାର କଥା, ରୋଡ ପାଖ, ସବୁ ପ୍ରକାର କମ୍ୟୁନିକେସନ ସୁବିଧା ଅଛି, କାମ କରିବା ପାଇଁ ସବୁ ପ୍ରକାର ସୁବିଧା ଅଛି। ସରକାର 2024 ମସିହାରେ ଯଦି ଆମେ ଏଇଭଳି ଚିନ୍ତାଧାରା ପ୍ରତି ବର୍ଷ ଲୋକମାନଙ୍କର ଏଇଭଳି ଅସୁବିଧା ହେବ, ତାହେଲେ ଆମକୁ ସବୁଠୁ କଷ୍ଟ ଲାଗୁଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ଟିକେ ଧ୍ୟାନ ଦିଅନ୍ତୁ ଯେ ସବୁବେଳେ ସେମାନେ ଅପଦସ୍ଥ ହେଉଛନ୍ତି, ସାଧାରଣ ଲୋକମାନେ, ଗରିବ ଲୋକମାନେ ହଇରାଣ ହେଉଛନ୍ତି। ରୋଗୀ ମେଡିକାଲ ଯିବାକୁ ଯେଉଁଭଳିଆ ପରିସ୍ଥିତି, ଲୋକମାନେ ଛାତ ଉପରେ ରହୁଛନ୍ତି, ଧନ ଜୀବନ। କାଲି ଦେଖନ୍ତୁ, ଏ ଯୋଉ ଘାଇଟି ରାତିରେ ହେଲା, ରାତିରେ ଆପଣ ଚିନ୍ତା, ଶୋଇଛନ୍ତି ଲୋକ, ନଈରେ ପାଣି ନାହିଁ, କିନ୍ତୁ ଘାଇ ହେବ ବୋଲି କେହି ଜାଣି ବି ନାହାନ୍ତି, କେହି ପ୍ରସ୍ତୁତ ବି ନାହାନ୍ତି। କିନ୍ତୁ ଖାଲି ଜୀବନ ବିକଳେ ଗାଈ ଗୋରୁ ଛେଳି ମେଣ୍ଢା ଆଉ ନିଜେ ମଣିଷ ପଳେଇ ଆସିଲେ। ଯେଉଁମାନଙ୍କର ଧନ ଜୀବନ ଯାହା ଥିଲା, ଖଟ ଫଟ ଆରମ୍ଭ କରି ଚେୟାର ଟେବୁଲ, ଇଲେକ୍ଟ୍ରିକ ଜିନିଷ ପର୍ଯ୍ୟନ୍ତ ଯାହା ସବୁ ଜିନିଷ ଥିଲା ଘରେ, ଆସବାବ ଜିନିଷ ସବୁ ବୁଡ଼ି ବାଡ଼ି ନଷ୍ଟ ହେଇଯାଇଛି। ତେଣୁକରି ଆମେ ଅନୁରୋଧ କରୁଛୁ, ଏଟା ମାନେ ଗୁରୁତ୍ୱର ସହିତ ଦେଖନ୍ତୁ ଯେ ଏହାକୁ ପ୍ରତିବର୍ଷ ଲଗାତାର, ବର୍ତ୍ତମାନ ପ୍ରତିବର୍ଷ ଏଠି ଗୋଟେ ମାନେ ବିପଦ ସଂକୁଳ ହିସାବରେ ଗାଁଟା ରହୁଛି। ତେଣୁ ତାକୁ ପୁରା ସ୍ଥାୟୀ ପ୍ରତିକାର କରାଯାଉ। ଆମେ ଅନୁରୋଧ କରୁଛୁ ଯେ ନ ହେଉଛି ନାହିଁ ନ କରନ୍ତୁ ବରଂ, କିନ୍ତୁ ଏ ଯୋଉ ବାଲି ଛିଞ୍ଚିଲା ଭଳିଆ ଯେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଆମର ଏଠି ରାଜ୍ୟ ସରକାରଙ୍କର ପଇସା ବର୍ବାଦ ହେଉଛି, ତାକୁ ନ କରିକି ଏକାଥରେ କରିଦିଅନ୍ତୁ ଯେ ଭଲ କରି କାମ କରାଯାଉଛି। ଗୋଟେ ବନ୍ୟା ହେଇଥାନ୍ତା, ବନ୍ୟା ହେଲେ ଗୋଟେ ଘାଇ ହେଲା, ଗୋଟେ ବିପଦ, ଗାଡ଼ି ଯାଉଛି, ଗୋଟେ ଆକ୍ସିଡେଣ୍ଟ ହେଲା ଓ ସେଟା ଗୋଟେ ଅଲଗା କଥା। କିନ୍ତୁ କିଛି ନାହିଁ, ନଈରେ ପାଣି ନାହିଁ ଆଜ୍ଞା, ଗାଁରେ ପାଣି ନାହିଁ, ଗାଁର ଦାଣ୍ଡ ଶୁଖିଲା, କିନ୍ତୁ ଲୋକଙ୍କ ଘରେ ପାଣି ପଶିଛି। ଏଇଟା ବଡ଼ ଦୁଃଖର କଥା। ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏମାନେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଅନ୍ତୁ, ଯେମିତି କେବେ ବି ଆଉ ଏଇଭଳିଆ ଦୁର୍ଦ୍ଦଶା ଲୋକ ନ ଭୋଗନ୍ତୁ। ସେମାନେ ଗୋଟେ ସ୍ଥାୟୀ ପ୍ରତିକାର କରନ୍ତୁ। ମାତ୍ର 2 କିଲୋମିଟର, 1.5 କିଲୋମିଟର, 2 କିଲୋମିଟର ବନ୍ଧ ଆଜ୍ଞା। ସରକାର ବହୁ ଜାଗାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗୋଟିଏ ଗାଁକୁ 7 କୋଟି ଟଙ୍କାର ପୋଲଟା କରୁଛନ୍ତି ହରିପୁର ଗାଁକୁ, ଆଉ ସ୍ୱାଗତ କରୁଛୁ, ଖୁସି ହେଉଛୁ। କିନ୍ତୁ ଏଇ ବନ୍ଧଟାକୁ ଯଦି ଟଙ୍କା 2-4 କୋଟି ଟଙ୍କା ଖର୍ଚ୍ଚ କଲେ, ଆପଣଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଅଛି, ପ୍ରତିବର୍ଷ ଆଉ ଏ ଦୁର୍ଦ୍ଦଶା ଲୋକମାନେ, ଗରିବ ଲୋକମାନେ, ସାଧାରଣ ଲୋକମାନେ, ଗାଈ ଗୋରୁ ଛେଳି ମେଣ୍ଢା କେହି ଏମିତି ଭୋଗନ୍ତେନି ଏବଂ ପ୍ରଶାସନ ବି ହଇରାଣ ହୁଅନ୍ତାନି।
Bureau report, Om TV Odia.